ଯିବି ମୁଇଁ ଶିବ ମନ୍ଦିର, ଶିବ ମନ୍ଦିର ଗୋ ମାମୁଁ, ଶିବ ମନ୍ଦିର। ଆନି ଅଛେ ଗୋ ମୁଇଁ ବେଲ ପତର, ଆସି ଅଛେ ମା ମୁଇଁ ଜାଲି ଜାଗର। ଆନି ଅଛେ ଗୋ ମୁଇଁ ବେଲ ପତର, ଆସି ଅଛେ ମା ମୁଇଁ ଜାଲି ଜାଗର। ବର ଦେବେ ବୋଲି ମତେ, ବର ଦେବେ ବୋଲି ମତେ, ବର ଦେବେ ବୋଲି ମତେ, ବର ଦେବେ ବୋଲି ମତେ ପାର୍ବତୀ ବର। ଆଜି ପରା ଯିବି ମୁଇଁ ଶିବ ମନ୍ଦିର, ଶିବ ମନ୍ଦିର ଗୋ ମାମୁଁ, ଶିବ ମନ୍ଦିର, ଶିବ ମନ୍ଦିର ଗୋ ମାମୁଁ, ଶିବ ମନ୍ଦିର। ନା ଇହା ଯେତେ ମହାଦେବ ମହାପୁରୁଷ ଶୁଣିଲେ କେ ମାମୁଁ?
ଆଗୋ ମହାଦେବ ମହାପୁରୁଷ କଥା ବି ଶୁଣବାର।
ଇଏ ମାର କେନ୍ତା କରି ଡାକଲେ ଶୁଣବେ?
ବଲ କେନ୍ତା କହିଲେ ଶୁଣବେ ଗୋ?
ଆ ଓ ନିଜ ଟାକେ ପରେ ତମେ ଦେଖି ଜାନି ପାରବା ଲୋ, 10 ଥର ଫୋନ କରୁଛ, ପରଟାକେ ଆବରି ହଉଛ, କାଇଁ ଲାଭ ଦବା?
ମୋରଟା ଶୁଣିଛନ୍ ଲୋ। ଏଇଟା ବି ତମରଟା।
ଆ ଦୁଇ ମା ପୁଅ ବୋଲ। ଜାନିଛେ ଯୁଡ଼ା ନଡ଼ିଆ ହେ ଶିବ ବୋଲି, ଭୋଲାନାଥ ମହେଶ୍ୱର ଗୋଲ କାଇଁ ଭୁଲି।
କାଣା ହଉଥିଲେ ମାହାଜି ମନା?
ଓଇ ଆଖା ମାଝି ମନେ ବଲସି, ମାଇକିଣା କେ ମାଇକିଣା ନିଆରା କେ ରାନିଆରା ପିଲା ଗୋଟେ ହେଇଛେ, ମାଇକିଣା ମାନଙ୍କର ଭିତରକେ ହୁରକୁଚି ହେଉଛେ ଆର୍ କହିଲା ବେଲେ ମାଝି ମନେ ବୋଲଛେ।
ହଁ। ଆରେ ମତେ ଟେନସନ ନାଇଁ କରବ।
ଇଏ ମା, ତୁମେ ଟେନସନ ହେଲେ କାହେସି ଯେ ମାମୁଁ?
ଟେନସନ କଲେ କାଣା କରବୁ ଯେ?
ମୋର ଟେନସନ ସେ ବୋଲେ ବୁଢା ବୁଢା ଯାଇ ଓ କାଣା ସେ?
ମାମୁଁ, ହେଟା ଟେନସନ ନାଇଁ ସେ ମାମୁଁ। ଯେନ୍ ମାନେ ବୟସ୍କ ଲୋକମାନେ ଏନେ ବସିଛନ୍, ପଛରେ ଦେଖ।
ହଁ।
ଆଗଲି ପରେ ଆମର ମନୁଷ୍ୟ ଲୋକମାନଙ୍କୁ ଗୋଟେ ବେମାର ହଉଥିଲା ମାମୁଁ।
ଏ ଗୁଆ କାଁ ବେମାର ହଉଥିଲା?
ଆଗଲି ପରେ ଯେତେବେଳେ ଲୋକ ଧାନ ଭାତ ନି ପାଉथे, ଭୋକ ଶୋଷ ମରୁଥିଲେ, ସେ ଟାଇମ କେ ପରେ ଆମର ମନୁଷ୍ୟ ଲୋକମାନଙ୍କୁ ଗୋଟେ ବେମାର ହଉଥିଲା ମାମୁଁ।
ହଁ। ହଁ ଯେ କାଁ ବେମାର ହଉଥିଲା?
ସେ ବେମାରର ନାଁ ହଉଛି ହାପର ବେମାର।
ହାପର?
ଆର୍ ଯଦି ହାପର ବେମାର ଯାର ଦେହ ଯଦି ଅଛେ, ଯଦି ପୁନି ମାସ ହେଇଗଲା, ଇଟା ମାସ ହେଇଯାଉଛେ ନା କିନି, ତତେ ହାପର ମାରି ବସଲା ନା, ଏଠାରୁ ତୁଇ ମୁଡେ ମୁଡେ ଡେଙ୍ଗ, ମୁଡେ ମୁଡେ ଡେଙ୍ଗ ଉଠକି ବସୁଛୁ।
ହଁ। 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 ଏ ବୁଆର ମୁଇଁ ଯେ ଟେନସନ ହଉছে କାଁ କାଁ ବୋଲୁଛ?
ଆଗ ଆନିଛେ ଯୁଡ଼ା ନଡ଼ିଆ ହେ ଶିବ ବୋଲି, ଭୋଲାନାଥ ମହେଶ୍ୱର ଗୋଲକେ ଭୁଲି। ବରଜ ଭାବୁଛେ ଗୀତ, ବରଜ ଭାବୁଛେ ଗୀତ, ବରଜ ଭାବୁଛେ ଗୀତ, ବରଜ ଭାବୁଛେ ଗୀତ, ଦେବେ କେ ବର। ଆଜିପରାଗୁରୁବାର ପରବତର। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୁଲି ଦୁଆର। ଆଜିପରାଗୁରୁବାର ପରବତର, ପରବତର ଗୋ ମା, ପରବତର, ପରବତର ଗୋ ମା, ପରବତର।
ଫଲ ହୋ ଫଲ କାଁ ଗୋ ଫଲ ଫଟ ବିରାତିରେ ଘରକେ ଚାଲ।
ମନ୍ନା ଫାଲ, ମନ୍ନା ଫାଲ, ମନ୍ନା ଫାଲ, ଚାଲ ଚାଲ। ଇଏ ମା, ତାର ମୁଡର ବାଲକେ ଦେଖ। ଇଏ ନା ଗୋ ମାମୁ, ମା, ତୁମେ ତ ଯାହା କହିଲ କହିଲ, ଏ ତୁମର ମୁଡର ବାଲ କାଇଁ ବୋଲୁଥିଲା ମାମୁ?
ହଁ। ହଁ। ଆରେ ମୁଡର ବାଲ ବି ସାରା ବତଉଛେ ଏଇଟା।
ଇଶାରା।
ହଁ।
ଇଏ ମା ଖାଇ ଇଶାରା କରି ଦେଖ ମାମୁ। ମା ଗୋ ମା,
ଏ ଘଟ ବିରାତିରେ ଘରକେ ଚାଲ।
ଚାଲ ଚାଲ।
ଉଣା ମାଲ ପୁଣକି ଚାଲ, ଝୁମରା ଲାଗଲା ଘରକେ ଚାଲ।
କ୍ୟା ରେ କ୍ୟା
ବେଲେ ବୁଢୀ ଗଲା ପୁଣକି ଚାଲ।
କାଇଁ ହେଲା ଯେ
ତୋର ଛୁଆ କାନ୍ଦୁଛେ ବେହେରା ମାଲ।
କାନ୍ଦବାନି?
ଏ ମାରି ଭୁଲକି ତୋର ମା ପଇସା।
ଏ ରଇ କ୍ୟା କୁଟକି ଦମ, କୁଟକି କୁଟକି ଦମ ଗୋ।
କାକା ବୋଲୁଛେ ଖାଲି।
ଆଗ ସତୀ ଘଟା।
ଏ ମା, କାଇଁ ହେଲା ଯେ?
ପାନ୍ ତତାଲ ନା।
ଭାତ ରାନ୍ଧମୁ ଯେ ପାନ୍ ତତା ମୁଁ ହୋ ନିହେଲେ କେ ଚାହା ବନାମୁ ଯେ ପାନ୍ ତତା ମୁଁ କାଇଁ?
କାଁ କରବାର ଲାଗି ବଲସି? ନାଇଁ, ଚାହା ବନାବାର ଲାଗି ବଲି।
ସାଲେ ମୁଣ୍ଡର ବାଲ ପୁତକି ହଉଛେ ମନ।
ଆର୍ ହେ ବ୍ରଏଲର କୁକୁଡ଼ା ମାନେ କେନ୍ତା ଖାନ୍ତେ ତୋର ପୁତକି ଛନ୍।
ମା, ବ୍ରଏଲର କୁକୁଡ଼ା ଖାଇବାର ଜିନିଷ ଆଜ୍ଞା ମାନେ ଗରମ ପାଣି କରି କରି ସଫା କରସନ୍ ମାମୁ।
ହଁ।
ଯେନ୍ ଉତ୍ପାତିନି ହଉଛ ହେନ୍ତି ପୁତକି ଦେମୁ ନନ୍ଦ ଭୋଜ ସକାଳ ତ ଗୋଟେ ବି ମୁଣ୍ଡର ବାହାର ନାଇଁ ରହେନ।
ହଁ। ଆଗ ଆଗ ସତୀ ଘଟା।
ଓ।
ଏଇଠାନେ ମୋର ବାଦ୍ୟଟେ ଅଛି।
ଇଏ ମା, କାଁ ବାଦ୍ୟ ଅଛେ ମାମୁ?
ଆରେ ଦୁଇ ପ୍ରକାର ବାଦ୍ୟ ଅଛି।
କାଁ କାଁ ବାଦ୍ୟ ଅଛେ?
ହିନ୍ଦୀ আর ଉଡ଼ିଆ ମିଶିକି ଯିବା।
ହିନ୍ଦୀରେ କାଁ ବୋଲବା?
ହିନ୍ଦୀରେ ତମ ନନୀକେ କହବା।
କାଁ ବୋଲବା?
ଜିଙ୍ଗ ଡାଙ୍ଗ ଭୁସ ଡାଙ୍ଗ ଭୁସ ଡାଙ୍ଗ ଭୁସ ଚଣ୍ଡ ଚଣ୍ଡ ବୋଲବା।
ଲାଷ୍ଟ କେ ଷ୍ଟାଣ୍ଡ ଅପ୍ ଷ୍ଟାଣ୍ଡ ବୋଲବା।
ହଁ।
ଆଉ ଓଡ଼ିଆରେ କାଁ ବୋଲବା?
ଓଡ଼ିଆରେ ତମକେ କହବା।
ମତେ କାଁ ବୋଲବା?
ଇଗିଲ ଗୁଲା ଜାମ ଗୁଲା ଜାମ ଗୁଲା ଜାମ ଟପାକ ଟପାକ ଗୋଲ ଗୋଲ ଯା ବୋଲବା।
ମା, ତମର ଇ ଢୋଲ କହେମା।
ହଁ।
ମା, ଇତାର ଜୀବନ ଅଛି ଯେ କହିବା କେଁ ଗୋ?
ମା, ତମ ଢୋଲ ଯଦି କଥା କହିସି ମାମୁ, ଘରର ବାହାରେ ବୁର ତଲେ ମନ୍ଦିରଟେ ବନେଇ ଦେତ ଆର୍ ଢୋଲକେ ନେଇକିରି ଉଲେ ଦେତ ଯେ ଆମର ନିଜିପାଲି ଏରିଆର ଲୋକମାନେ ମହାଦେବ ମନ୍ଦିର କେ ନେଇ ଯାଇତେ ନ।
ହଁ। ଇବା କେନ୍ତା କରତେ ଗୋ?
ଚାଲ ରେ ସତୀଘାଟ ଡୋଡ଼ପାଟି ଢୁଲିଆ ଢୋଲ ପରେ କଥା କହୁଛେ ବୋଲତେ ତୋର ମନ୍ଦିର କେ ଦର୍ଶନ କରି ଗଲେ କେତେ ପଇସା ଦେତେ।
ଏ ଭାଇ ଢୋଲକେ ବାରଟା ଉଡ଼େଇ ଦେଲେ ବାଜବା।
କେନ୍ତା କଲେ ବାଜିବା?
ଏଟାକେ ନିଜେ ବଜାଲେ ସିନା ବାଜବା।
ନିଜେ ବଜାଲେ ମାନେ ଅନୁପାତ କଲେ କଥା ବାଗିର କହେମା।
ହଁ।
ମା, କେନ୍ତା କହେବା କହ ତ ଶୁଣୁଛୁ ମାମୁ।
ତମ ନନୀଟା ଆସିଲା।
ହଁ, ଶୁଣୁଛୁ। ଓ ଖୋ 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 ମା, ତାର ଥୁତୁନାର କଥା ଯାଉଛେ ଫାଲେ, ତାର ହାତର ବାଦ୍ୟ ଯାଉଛେ ଫାଲେ ଫାଲେ।
ନାଇଁ ଗୋ, କାଁ ବଏଲା ଯେ?
ନାଇଁ, ଇଟା ତ ଢୋଲ କଥା କହେଲା କେ?
ହଁ। ନା ହେଲା କାଁ ବଏଲା?
ନାଇଁ, ଇଟା ତ ଢୋଲ। ମା, ତ ଢୋଲ ତ ଗୋ କିଚା କିରି କିଚରି କିଚାର ପିଚରି ପିଚା ପିଚକି ପିଚ କଲା କେନ ହେଲା?
ଆଗ ପହଲା ପରେ ୟାର ସାରା ବି ହେଇଥିବା।
ନାଇଁ, ଇହାଦେ ହେବା।
ଇହାଦେ ହେବା।
କୁଟୁଥିବ ନ କାଁ, କୁଟୁଥିବ ନ କାଁ, କୁଟୁଥିବ ନ କାଁ?
କୁର୍ତ୍ତା କୁଟମି।
କୁର୍ତେ କୁଟମି, କୁର୍ତେ କୁଟମି।
କୁଟମି ନାଇଁ।
ହଏ, କୁର୍ତେ କୁଟବୁ, କୁର୍ତେ କୁଟବୁ ଯେ ନନ୍ଦ ଭୋଜେଟେ ଛୁଆ ଛୁଆ ଛୁ ମରି ମୁରା ଗଲେ କେନ୍ତା କରବୁ?
ହଁ। ମରି ଗଲେ ପୁଡ଼େ ପୁଡ଼େ ଖାଇଦେମି।
ତୋର ମା ବୁଆର ଶିକାର କେ ପୁଡ଼େ ପୁଡ଼େ ନି ଖାଏ ତୁ।
ତତେ ପୁଡ଼େ ଖାଇଦେମି ବେଟି।
ମାହାଲିଆ ପଡ଼ିଛେ ପର ଝିଅ ବଣି ଡାକି ଆନବ ଆର୍ ମରିଗଲେ ପୁଡ଼େ ପୁଡ଼େ ଖେଇଦେବ।
ହଁ। ଖାଇଦେମି ନାଇଁ।
ହଏ।
ହଁ।
ଏ ନନି ମା, ତୁମର ମହାଦେବ ମହାପ୍ରଭୁ ନାଇଁ ଶୁଣିଲେ ନାଇଁ ଶୁଣୁন ବୁହେନ, ତମେ ଟିକେ ଘରେ ଥ, ମୁଁ ଟିକେ ଯମୁନାରୁ ଆସି ନନି।
ଆଗ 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 ସତୀ ଘଟାନ।
ଓ।
ତମେ ଦୁଇ ଜଣ ଘରେ ଥ, ମୁଇଁ ଝାଡ଼ା ଠୁ ବୋଲେ ଆସି।
ମା, ହେତେବେଳେ କାଇଁ ଗଲ ଜିନି ଗଲ, ହେତେବେଳେ କାଇଁ ଗଲ ଜିନି ଗଲ?
ଯେତେବେଳେ ଝାଡ଼ା ଲାଗବା ସେତେବେଳେ ଯିମି।
ହଁ ଯେ, ଇହାଦେ ଝାଡ଼ା ଲାଗବା, ଇହାଦେ ଯିବ କାଇଁ ଗୋ?
ନା ହେଲେ କେତେବେଳେ ଯିମି ଗୋ?
ହେନ୍ତା ହେଲେ ଝାଡ଼ା ଲାଗୁଛେ ବୋଇଲେ ଜରି ସିଷ୍ଟମ କର।
ଜରି ସିଷ୍ଟମ କରି କରୁଛି।
ନା ନନି, ତାହେଲେ ଘରେ ଥ, ମୁଁ ଟିକେ ଯମୁନାରୁ ଆସି ନନି। ତ ଜନ୍ମ ତ କହେଲ, ତମ ରାଧାର ସ୍ତ୍ରୀ କର୍ମଟା ତୁମେ କହ ବୋଲୁଥିଲେ।
ହଁ। କହେବାକେ ପଡବା।
ଆଗ 12 ବର୍ଷ ପିତା ଘରେ ରହିଲି, ଏ ମା 12 ବର୍ଷ ପିତା ଘରେ ରହିଲି। ଆଗ ମାଘ ମାସରେ ରୟବତୀ ହେନି, ଏ ମା ମାଘ ମାସରେ ରୟବତୀ ହେନି। ଆଗ ମୂଳା ନକ୍ଷତ୍ର ଦିନ ଗୁରୁବାର, ଏ ମା ମୂଳା ନକ୍ଷତ୍ର ଦିନ ଗୁରୁବାର।
କେନ୍ ମୁଲାବାରି ହେଇଥିଲ?
କେନ୍ ମୁଲାବାରେ ଜନ୍ମ ହେଇଥିଲ ବୋଲଛି?
ଏ ନନି, ମୁଇଁ କେନ୍ ମାଲାନ ଟୁକେଲ ଯେ ମୁଲାବାରକେ ଯାଇଥିଲି ଯେ ମୁଲାବାରି ହେତି।
ହଁ।
ମୁଲାବାର ନି କହିବାର ନନି।
କାଁ ବୋଇଲେ ସେ?
ମୋর ମା ବୁଆ ଘରେ ମତେ 12 ବଛର ହଉଥିଲା, ମାଘ ମାସ ଲାଗିଥିଲା, ମୂଳା ନକ୍ଷତ୍ର ହେଇଥିଲା, ଦିନଟା ଗୁରୁବାର ହେଇଥିଲା।
ହଁ। ହଁ।
ସେ ଗୁରୁବାର ଦିନ ପହଲା ମୋର ସ୍ତ୍ରୀ କର୍ମଟା ମୁଇଁ ହେଇଥିଲି ମା, ମୁଁ ଗୁରୁବାର ଦିନ ହେଇଥିଲି।
ଏ ନାଲୋ ବହୁ, ଯେ ଗୁରୁବାର ଦିନ ଯେ ଜନ୍ମ ହେଲେ ହଏ ମା ଅଲିଖନ ବସନ ଲୋ।
ଓ କରମ ଜନ୍ମ ହେଲେ ହଁ ଅଲକ୍ଷଣ ବୋଲି କହେସନ୍।
ହଏ।
ଓ ଗୁରୁବାର ଦିନ ଯେକୌଣସି ମା ଭଉଣୀ ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ ଅଲକ୍ଷଣ ବୋଲି କହେସନ୍। ଆଚ୍ଛା ନନି, ତୁମେ କାଇଁ ଦିନେ ହେଇଥିଲ ବୁହେନ?
ମା, ମୁଇଁ ଶନିବାର ଦିନ ହେଇଥିଲି।
ହଁ।
ଉଆଁସ ପଡ଼ିଥିଲା।
ହଁ, ଉଆଁସ ପଡିଥିଲା।
ହଁ।
ଓ ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା।
କେନ୍ ହେଲା ଚାଲିଗଲାନି କାଁ ଲୋ?
ହଁ।
ମା ହେ ପଦମପୁର ପୁରା ଫୁଟି ଯାଉଥିଲା।
ଫୁଟତେଲ ଯାଉଥିଲା ଆବ।
ମାମୁଁ ଗୋ, ମୁଇଁ ପରେ ଗୁରୁବାର ଦିନେ କର୍ମ ହେଇନି ଯେ ମୁଇଁ ହେଇନି ଅଲକ୍ଷ୍ମୀ।
ଓ। ହଁ।
ଆଉ ଆମ ନନୀ ପରେ ଶନିବାର ଦିନ ଥିଲା, ମାଂସି ଥିଲା, ଜନ୍ମ କର୍ମ ହେଇଛନ୍ ଯେ ପରେ ଲକ୍ଷ୍ମୀମନ୍ତୀ ଯେନ୍ ଆଡ଼େ ଚାଲିଗଲେ ପରେ ତାଙ୍କର ପାଞ୍ଚ ନାନ ପଦମ ଫୁଲ ଫୁଟୁଛେ ମାମୁଁ।
ହଁ। କାଣା ଫୁଟୁଛେ?
ଯେନ୍ ଆଡ଼େ ଚାଲିଗଲେ ପରେ ତାଙ୍କର ପାଞ୍ଚ ନାନ ପଦମ ଫୁଲ ଫୁଟୁଛେ।
ହଏ ହଏ, ହେଟା ପଦ୍ମ ଫୁଲ ଫୁଟୁଛେ।
ଏ ମା, ପଦମ ଫୁଲ ନାଇଁ ଫୁଟବାର ତ କାଁ ହଉଛେ ସେ?
ତମର ନନୀର ହେଟା ରେଡି ଫାଟିଛେ, ବାଲକୁଦା ଦେଇ ଚାଲିଲେ ଚିହ୍ନା ପଡୁଛେ।
ରେଡି ଫାଟିଛେ ଯେ ବାଲକୁଦା ନ ଚାଲିଲା ବେଲେ ଚିହ୍ନା ପଡୁଛେ।
ନେ ହେଲେ କା ପଦ୍ମ ଫୁଲ। ଓଏ।
ଏ ମା, ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାମୁଁ, ହେଲେ ରଜବତୀ। ଲକ୍ଷ୍ମୀମନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି। ସଭା ବିନୋଦ ବୋଲି ଗୋଟେ ପୁରାଣ ଅଛି ବୁହେନ। ସଭା ବିନୋଦରେ କବି ମତ୍ସ୍ୟ ଦାସ ପ୍ରମାଣ କରିଛନ୍ ଯେ ଗୁରୁବାର ଦିନ ଯେକୌଣସି ମା ଭଉଣୀ ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ, ତାଙ୍କୁ ଲକ୍ଷ୍ମୀମନ୍ତୀ ବୋଲି ପ୍ରମାଣ କରିଛନ୍।
ଆରେ ତମ ନନୀର ଏନ୍ତା ଶନିବାର ଦିନ ହେଇଥିଲା, ଉଆଁସ ପାରି ପଡିଥିଲା, ଜନ୍ମ କର୍ମ ହେଲେ କେନ୍ତା ହେସି?
ଆମ ନନୀ ଏନ୍ତା ଶନିବାର ଦିନ ହେଇଥିଲେ, ଉଆଁସ ହେଇଥିଲେ, ଜନ୍ମ କର୍ମ ହେଲେ କାଁ ହେସି ବୋଲିଛନ୍। ମୁଇଁ ତ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ଗୋଟେ ଗୁଣ ଲକ୍ଷ୍ମୀମନ୍ତୀ, କିନ୍ତୁ ଆମର ନନୀ ଆର୍ ମୋର ନୁ ଆର୍ ଅଧିକା ଦୁଇ ଗୁଣ ଲକ୍ଷ୍ମୀମନ୍ତୀ ମାମୁଁ, ଆର୍ ଅଧିକା ଦୁଇ ଗୁଣ ଲକ୍ଷ୍ମୀମନ୍ତୀ।
ଆର କେନ୍ତା?
ଆଗୋ ଶନିବାରେ ଯେଉଁ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାମୁଁ, ହେଲେ ରଜବତୀ। ଏନ୍ତା ମାକିଣା ମାନଙ୍କର ପାଖକେ ବି ନାଇଁ ଯିବ ମାମୁଁ।
କାଁ ହେଲା ଯେ?
ଯଦି ଏନ୍ତା ମାକିଣା ମାନଙ୍କର ପନ୍ତବା ପବନ ହାୱା ପାବା, କୋଟି କୋଟି ଶହ ଶହ ପାପ ଲାଗବା ମାମୁଁ।
ହଁ, ଆରେ ବାପରେ।
ଯଦି ଶନିବାର ଦିନ ହେଇଥିବା, ଉଆଁସ ହେଇଥିବା, ଜନ୍ମକର୍ମ ହେଲେ କାହେଁସି ଜାଣିଛ ମାମୁଁ?
ହଁ, ହଁ, କାଁ ହେସି?
ଆଗ ବଞ୍ଝାବନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି।
ସମସ୍ତେ କହନ୍ତି
ଆଗ ଅଳପ ଦିନରେ ତାର ମରଇ ଯେ ପତି, ମରଇ ଯେ ପତି ମାମୁଁ, ମରଇ ଯେ ପତି।
ଯେ ପତି।
ନନିଲୋ, କୌଣସି ମା ବୁହାନ ମାନେ ଖରାପ ନାଇଁ ଭାବବେ ଯେ ସତୀଘାଟ ରାଧା ବୁଝଉଥିଲା, ଶନିବାର ଦିନ ହେଇଥିଲେ, ଉଆଁସ ହେଇଥିଲା ପରେ ଜନ୍ମକର୍ମ ହେଲେ ପରେ ବାନ୍ଧେ ନେସନ୍ ଘଇତା ମରସି ବୋଲି।
ହଁ ହଁ, ହୁଁ ହୁଁ,
କିନ୍ତୁ ଯେନ୍ ସାତଟା ବାର ଅଛି ନନି, ସାତି ବାର ଭଲ ବାର ଏବଂ ସାତି ବାର ଖରାପ ବାର।
କେନ୍ତା
କିନ୍ତୁ ଯୋଗ ରାଶି ନକ୍ଷତ୍ର ଅନୁସାରେ ଯଦି ତମର କର୍ମ ଠିକ ନାଇଁ ନା ମାମୁଁ, ସୋମବାର ଦିନ ଶିବ ମନ୍ଦିରକେ ବି ଯାଉଥିବ, ବାଟେ ଝୁଣ୍ଟେ ପଡ଼ିଲେ ମରିଯିବ।
ବୋଲେ? ହଁ ହଁ,
ମୁଇଁ କେନ୍ତା ସୋମବାର ଦିନ ଶିବ ମନ୍ଦିରକେ ଯାଉଥିଲି, ପୂଜା ଥାଲି ଧରିଥିଲି, ବାଟେ ମରିଗନି ବେଲେ ହେବା?
ନାଇଁ ହେଇପାରେ, ନାଇଁ ହେଇପାରେ।
ଶିବ ମନ୍ଦିର ଦୋଷ ଦେଲେ ହେବା କିମ୍ବା ସୋମବାର ଦିନ ନିନ୍ଦା ଦେଲେ ହେବା?
ହଁ ହଁ,
ତମେ ଯେତେବେଳେ ଜନ୍ମ କର୍ମ ହେଲ ବୁହେନ, ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା, ବୈଧୃତ ଏବଂ ବୈଯୋଗ ଲାଗିଥିଲା। ମହେଶ ଦାସ ପ୍ରମାଣ କରିଛନ୍ ବୈଧୃତ ଏବଂ ବୈଯୋଗ ଲାଗିଥିଲା, ତେଣୁକରି ବାନ୍ଧନ ବୋଲି ପ୍ରମାଣ କରିଛନ୍।
କାଁ ବୋଲିକିରି? ହଁ ହଁ
ଫେର ବି ପ୍ରମାଣ କରିଛନ୍ ଯେ ଅଳ୍ପ ଦିନରେ ମରଇ ଯେ ପତି ବୋଲି। ଯଦି ଅଧା ଦିନେ ତମର ଘଇତାନି ମୋର ଭିତରେ ଆଣି ବାଣି ହେଇତି ତ ଇ ନୀଲଜେପାଲି ଗାଁଟା ପରଛା ମୋର ବଲତ ହୁଏତ
ହଁ,
ହାତୀ ଲାଗି ତ ଜଙ୍ଗଲର ହେଲଲୁ ଆରୁ
ହୟ
ମୋର ଅସୁବିଧା ନି ହେଲା କି ମାମୁ ଗୋ, ହେତି ଲାଗି ଆଗ ସୁରଭି ଗା ବର ସକାଳେ ଡାକୁଛେ କେନ୍ତା ନାତି ରଜା ଯେ ମୁଇଁ ଦେଖୁଛେ ଗାଁ।
ହୟ ହୟ, ଏହାନା ରହିଲେ
ସକାଳେ ଆସିକରି ଯଦି ସେ କଥା ମୁଇଁ କହୁଛେ, ସକାଳେ ଯଦି ବାହାଦୁରୀ ମାରିଲ, ମୁଇଁ ପିଲା ରଜା ବୋଇଲ, ହେତେବେଳେ ଠିକ ଅଛି। ହଁ ଠିକ ଅଛି, ହେତେବେଳେ ମୁଇଁ ଚାହୁଁଛେ, ହେତେବେଳେ ମୁଇଁ ରଜା ବୋଲି ଦେଖେଇ ହବ।
ଆମକୁ
ଆର୍ ହେତେବେଳେ ଶୁଇଦେଲ ବେଲେ ମୁଇଁ ମନ ଦୁଃଖ କର୍ମି ଏକା। ହଁ ଠିକ ଅଛି, ଠିକ। ଦେଖ ଦେଖ ଦେଖ, ମାମୁ ଗୋ ବୋଲା ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଲାନ ଦେଖବାର।
ହରି ବୋଲ।
ଆଜ୍ଞା ମେଣ୍ଡଲ ସ୍ୱରୂପରେ ଠେଟେଲ ଏବଂ ରାଧା କେତେ କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ ଦେଖବାର।
ହରି ବୋଲ।
ତାଙ୍କର ବିଶାଳ ବର୍ଷ ପ୍ରମାୟ ବୋଲାନ ଦେଖବାର।
ହରି ବୋଲ।
ବୋଲ ପ୍ରେମ ସେ ଗବାର।
ହରି ବୋଲ।
ଆଗ ସୁରଭି ଗା ବରମଣ ମୂତ୍ର ଆଣିନ।
ଆରେ ସୁରଭି ଗାଈ ବୋଲେ କାଣା?
ଯଦି କର୍ମ ହେଇଥିବ ମାମୁ, ଗୋ ଖର୍ଚ୍ଚ ଏବଂ ଗୋମୂତ୍ର ଆଣିକରି ଅଙ୍ଗନେ ଲେପନ କରବାର ତକ ଅଙ୍ଗ କେତେବେଳେ ବି ଶୁଦ୍ଧ ନାଇଁ ହୁଏ ମାମୁ।
ହଁ। ଆଚ୍ଛା। ହଁ ହଁ।
ଆଗ ସୁରଭି ଗା ବରମଣ ମୂତ୍ର ଆଣିନ।
ଆଣିନ।
ସାତ ଥର ଅଙ୍ଗେ କଲି ଲେପନ। ଏ ମା, ସାତ ଥର ଅଙ୍ଗେ କଲି ଲେପନ। ଆଗ ମନରେ ପରତ ନ ଲାଗେ ଯେବେ, ପଦ୍ମ ଭବଲ ଫାଡ଼ି ଦିଅ ତେବେ।
ହଁ।
253 ପୃଷ୍ଠା ଫାଡ଼ିବ ତହିଁରେ ଭାବ ଅର୍ଥ ପଦ ପାଇବ। ଏ ଜଗବନ୍ଧୁର ରଚନ 7 ଦିନ 7 ବାର ବସି କରି ଏ ପଦ କଲେ ରଞ୍ଚନ ମୋର ନଣନ୍ଦ ହେ ଚନମାଟି ତାଙ୍କ ଗ୍ରାମ।
ଚନ ଭାଟି ତାଙ୍କର
ମାମୁଁ ଗୋ, ଏ ମା ତିନିଟି ସତୀ ତାଙ୍କର 14 ଯେ ପତି।
ଓ
ତିନିଟି ସତୀ ତାଙ୍କର 14 ଯେ ପତି। ଦ୍ରୌପଦୀ କୁନ୍ତୀ ହେ ଦ୍ରୌପଦୀ କୁନ୍ତୀ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଦ୍ରୌପଦୀ କୁନ୍ତୀ ହେ ଦ୍ରୌପଦୀ କୁନ୍ତୀ। ତିନିଟି ସତୀ ତାଙ୍କର 14 ଯେ ପତି।
ହଁ।
ଦ୍ରୌପଦୀ କୁନ୍ତୀ ହେ ଆଉ ଏକ ମନ୍ଦୋଦରୀ ସତୀ।
ବେଶ।
ଦ୍ରୌପଦୀ କୁନ୍ତୀ ଏବଂ ମନ୍ଦୋଦରୀ ଇମାନଙ୍କର ହେଲେ 14ଟା ପତି ମାମୁଁ।
ହଁ। କାହାର କାହାର କେତେ କେତେଟା?
ଦ୍ରୌପଦୀଙ୍କର 5ଟା, କୁନ୍ତୀଙ୍କର 5ଟା, ଆଉ ମନ୍ଦୋଦରୀଙ୍କର 4ଟା।
ହଁ। ମନ୍ଦୋଦରୀଙ୍କର ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ପାଞ୍ଚ ପାଞ୍ଚଟା ଚାରି ଚାରିଟା ଘଣ୍ଟା କରିକିରି ବି ମାମୁଁ ପୁରାଣ ପ୍ରମାଣିତ ହେଇଛନ୍ତି ଯେ ମାମୁଁ ସତୀ ବୋଲିକିରି।
ସତୀ। ହଁ, ଆର୍ ତମେ?
ଯିଏ କି
ହଁ।
ଯିଏ କି କିଏ ଜାଣିଛ ମାମୁଁ?
ହଁ। କିଏ?
ପାର୍ବତୀ ପାଞ୍ଚ ପାଞ୍ଚଟା ଘଣ୍ଟା କରିଥିଲେ, ସେମାନଙ୍କୁ ସତୀ ବୋଲିକିରି କହେସନ୍।
ହଁ। ହଁ। ହଁ ହଁ ହଁ।
ଯିଏକି ସତୀ ଅନୁଛାୟା ସହସ୍ରେ ପତି କରିଛନ୍ ତାଙ୍କୁ ସତୀ ବୋଲି କହେସନ୍।
ହଁ। ବେଶ। କହେସନ୍।
ଯିଏକି ଗୋମାତା ପାଞ୍ଚ ପାଞ୍ଚଟା ଘଣ୍ଟା କରିଛନ୍ ତାଙ୍କର କ୍ଷୀରଟା ସବୁ ଦେବାଦେବୀ ମହାପ୍ରଭୁ ମହାଦେବରେ ଲାଗଲା, କିନ୍ତୁ ସେ ସତୀ ହେଇପାରିଲେ।
ହଁ।
ଯଦି ଆମେ ମାନେ ଗୋଟେ ଘରୁ ଯୁଡ଼େ ଘର କରିଯିମା ମାମୁଁ, କେତେ ଟାହି ଟାପରା କରିବେ ଜାଣିଛନ୍?
ହଁ। କାଁ ବୋଲବେ?
ଛାଡ଼ରେ ଅସତୀଟା ଦୁ ଚାରିଟା ଲମ୍ପଟିଟା କାଇଁ ଢଙ୍ଗେ ମାହିଟି ହେଇଛି ଯେ ତିନି ତିନିଟା ଚାରି ଚାରିଟା ଘଣ୍ଟା ଗଲାନ ଛିରେ ମା શું କରବେ?
ହଁ। ବୋଲେ
କିନ୍ତୁ ଲୋକ ଶହ ଶହ ଘଣ୍ଟା କରିକିରି ବି ମାମୁଁ ପୁରାଣ ପ୍ରମାଣିତ ହେଇଛନ୍ତି ଯେ ସତୀ ବୋଲିକିରି।
ହଁ। ତାହେଲେ ଆସିଗଲେ ଦ୍ରୌପଦୀ।
ଦ୍ରୌପଦୀ ଏ ମା ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ।
ତାଙ୍କର ପାଞ୍ଚଟା ପତି କିଏ କିଏ?
ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ନକୁଳ ସହଦେବ ଯେ। ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି ବୁଝାଇ କହିଲି ଝଟତି ଯେ।
ପାଞ୍ଚ।
ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି। ମାମୁଁ ଗୋ,
ଓ
ଅଦ୍ୟ ତାରିଖ 2/4/2024 ବିଜେପି ତରଫରୁ କୁଛ ନେତା ଶ୍ରୀଯୁକ୍ତ ମୁକେଶ ମହାଲିଙ୍କୁ ଲୁଇସିଙ୍ଗା ଜୋନରେ ଟିକେଟ ପାଇଥିବାରୁ ଶ୍ରୀଯୁକ୍ତ ଜୟନାରାୟଣ ଖେଲା ଅତ୍ୟନ୍ତ ଖୁସି ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି ବୋଲାନ ଦେଖବାର।
ହଁ। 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 ହରି ବୋଲ।
ତାଙ୍କର ସବୁବେଳେ ସେବାରେ ମନ ଥାଉ ବୋଲାନ ଦେଖବାର। ମୋର ବି ଖୁସି।
ବେଶ।
ସେ ଆଜ୍ଞା ଜୟଯୁକ୍ତ ହୋଇ ଭୋଟରେ ବହୁତ ବହୁତ ଭୋଟରେ ଜିତିକିରି ସେ ତାଙ୍କର ସିଟରେ ବସୁନ ବୋଲାନ ଦେଖବାର।
ହଁ। ହଁ। ହରି ବୋଲ।
ବୋଲା ପ୍ରେମ ସେ ଏକବାର।
ହରି ବୋଲ।
ତ ଦ୍ରୌପଦୀଙ୍କର ପାଞ୍ଚଟା ପତି ପଲେଇ ଗଲେ ମାମୁଁ।
ଆସିଗଲେ କୁନ୍ତୀ।
ଆସିଗଲେ କୁନ୍ତୀ।
ତାଙ୍କର ପାଞ୍ଚଟା ପତି କିଏ କିଏ?
ଏ ମା କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା। କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା।
କୁମର ପଣ୍ଡୁ ସହିତେ ଭରତା ଯେ। ପାଞ୍ଚ ପତି ଗୋ ମାମୁଁ, ପାଞ୍ଚ ପତି। ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ, ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ। ପାଞ୍ଚ ପତି ଗୋ ମାମୁଁ, ପାଞ୍ଚ ପତି। କୁନ୍ତୀଙ୍କର ପାଞ୍ଚଟା ପତି ହେଲେ ମାମୁଁ।
ହଁ।
ପବନ, ଇନ୍ଦ୍ର, ପଣ୍ଡୁ, ଭରତ ଏବଂ ସୂର୍ଯ୍ୟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଟା ହେଲେ କୁନ୍ତୀଙ୍କର ପାଞ୍ଚଟା ପତି ମାମୁଁ।
ହଁ।
ଦ୍ରୌପଦୀଙ୍କର ପାଞ୍ଚଟା ଯାଇଛନ୍, କୁନ୍ତୀଙ୍କର ପାଞ୍ଚଟା, ପାଞ୍ଚ ପାଞ୍ଚ 14ଟାରୁ ହେଲା ମାମୁଁ।
10। ଆର୍ ଚାରିଟା ରହିଲା।
ମନ୍ଦୋଦରୀଙ୍କର ଚାରିଟା ପତି ମାମୁଁ।
କିଏ କିଏ?
ଏ ମା, ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲିବୀର।
ଆଗୋ, ଏଇଟା କାଣା 15 16 17 ବୋଲଛ?
15 16 17 ନାଇଁ କହିବାର ମାମୁଁ।
15 16 17 ବୋଇଲ।
ମନ୍ଦୋଦରୀଙ୍କ ମନ୍ଦର ମାନେ ମାମୁଁ।
ବୋଇଲେ?
ମନ୍ଦର ପର୍ବତ ବି ଜଣେ ହେଲେ ମନ୍ଦୋଦରୀଙ୍କ ସ୍ୱାମୀ।
ହଁ।
କାଣା ଡଙ୍ଗର ପାହାଡ଼ ଯେ ତାର ଜୀବନ ହେନ ବୋଲଛନ୍?
ନାଇଁ ନ।
ପୁରାଣ ପ୍ରମାଣ ଦଉଛେ ମାମୁଁ। ଆଚ୍ଛା, ପାର୍ବତୀ କେନୁ ଜନ୍ମ ନେଇଥିଲେ?
ପାର୍ବତୀ ଗୋଟେ ପର୍ବତରୁ ଜନ୍ମ।
ପାର୍ବତୀ ଗୋଟେ ପର୍ବତରୁ ଜନ୍ମ ନେଇଥିଲେ।
ହଁ।
ହେ ପର୍ବତର ଜୀବ ଥିଲା ଏଇ ପାର୍ବତୀ ଜନ୍ମ ନେଇ ପାରିଲେ।
ବୋଇଲେ?
ଆଉ ମନ୍ଦୋଦରୀଙ୍କ ସ୍ୱାମୀ ଗୋଟେ ମନ୍ଦର ପର୍ବତ ମାନେ ଯେ ଜୀବନ ନେଇ ବୋଲଛନ୍।
ହୟ ହୟ।
ପୁରାଣ ପ୍ରମାଣ ଦଉଛେ ମାମୁଁ।
କାଁ ବୋଲିଛେ?
ଆଜ୍ଞା ମାନେ ମା ବହନ ନାଇଁ କହିବାର କିବା ମୁଇଁ ନାଇଁ କହିବାର ମାମୁଁ।
ହଁ ହଁ।
ପୁରାଣ କାଁ ବୋଲିକିରି କହୁଛେ?
କାଁ ବୋଲିଛେ?
ଆଗୋ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ଅନ୍ୟକାର। ନାମ ବ୍ରହ୍ମ, ନାମ ବ୍ରହ୍ମ।
ହଁ।
ଜୀବ ଜଗତରେ ଯେତେ ବି ନାମଧାରୀ ଅଛନ୍, ସମସ୍ତଙ୍କର ଗୋଟେ ଗୋଟେ ଜୀବ ଅଛେ।
ହଁ।
ଆଉ ତାଙ୍କୁ ସେବା କଲେ ଲାଭ ପାବୁ ବୋଲିଛନ୍। ଦେବତା ଗୁଡ଼ିକେ ଯିବ ମାମୁଁ, 10 ପଟ ବୁକା ବଲି ଦେଇଦେବ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ବୋଲେ ନାଇଁ କରନ୍।
ହଁ। ନାଇଁ କରନ୍।
ନର ଦିଆଇ ନାରାୟଣ।
ହଁ।
ଆଜି ଆମେ ନିଲଜିପାଲି ଗାଁକେ ଡର ନାଚି ଯାଇଛୁ।
ହଁ।
କାଲି ଯେତେବେଳେ ଆମର ସତୀଘାଟକେ ଯିମା, ଆମର ଗାଁର ଲୋକ କାଁ ବୋଲବେ ଜାଣିଛ?
ଯିମା, କାଁ ବୋଲବେ?
କେନ୍ ଗାଁ ଡର ନାଚି ଯାଇଥିଲ ବୋ ପିଲେ ବୋଲବେ।
ନିର୍ଜି ବାହାଲ ବୋଲବ ତ?
ନିଲଜିପାଲି ବୋଲମା।
ନିର୍ଜିପାଲି।
ନିଲଜିପାଲି ବୋଲମା।
ଯେ କେତେ ଟଙ୍କା ଆଣଲ ବୋ ବୋଲବେ। କେତେ ଟଙ୍କା ଆଣଲ ବୋଲବେ।
କେତେ ଟଙ୍କା ଆଣିଲ ବୋଲେ ନି କହନ୍।
ହଁ।
ଯଦି ନିଲଜିପାଲି ଡର ନାଚି ଯାଇଥିଲ, ନିଲଜିପାଲି ଗାଁର ପରିବେଶ କେନ୍ତା, ସେ ଗାଁରେ କେନ୍ତା ଲୋକମାନେ ଅଛନ୍, ତମକୁ କେନ୍ତା ବ୍ୟବହାର ମାନ ସମ୍ମାନ ତମକୁ କେନ୍ତା ଦେଲେ ବୋଲବେ।
ଆଚ୍ଛା। ହଁ। ହଇ। ହୟ ହୟ ହୟ।
ପଇସା କେତେ ଦେଲେ ବୋଲେ ନି କହନ୍।
ଆଚ୍ଛା।
ଯଦି ଆଜ୍ଞା ମାନେ ଆମକୁ ଉତ୍ତମ ବ୍ୟବହାର ଦେଇଥିବେ, ଉତ୍ତମ ଶିକ୍ଷା ଦେଇଥିବେ, ଆମର ସାଙ୍ଗେ ସୁସମ୍ପର୍କ ରଖିଥିବେ, ଆମର ସତୀଘାଟକେ ଗଲେ କାଁ ବୋଲମା?
ହଁ। କାଁ ବୋଲମା?
ନିଲଜିପାଲି ବୋଲି ଗାଁଟେ ନାଚି ଯାଇଥିନୁ ପିଲେ, ବହୁତ ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, ମାନେ ମଣିଷ ସାଙ୍ଗେ ମଣିଷ ଯେନ୍ତା ବ୍ୟବହାର କରସନ୍, ସେ ବ୍ୟବହାରଟା ଆଜ୍ଞା ଆମକୁ ଜଣା ଅଛି ବୋଲମା।
ହଇ। ଅଛନ୍। ହଁ। ହଁ ହଁ।
ଆଉ ଏଇ ଜାଗାରେ ଯଦି ଆଜ୍ଞା ମାନେ ଆମକୁ ସୁସମ୍ପର୍କ ନେଇ ରଖିଲେ ଆମର ସାଙ୍ଗେ କିମ୍ବା ବ୍ୟବହାର ନେଇ ଦେଲେ, 20,000 ଛାଡ଼ିକିରି 30,000 ଟଙ୍କା ବି ଦଉନ୍।
ହଁ।
ଛାଡ଼ବ 30,000 ଟଙ୍କା ଦେଇକିରି ଡର ନଛାଲେ କାଁଥି ଲାଗବା?
ବାସ୍।
ବୋଇଲେ ମଣିଷ ସାଙ୍ଗେ କେନ୍ତା ମଣିଷ ସମ୍ପର୍କ ରଖସନ୍ ନେଇ ଜାଣବାର 20-30 ହଜାର ଟଙ୍କା ଦେଇକିରି ଡର ନଛାଲେ ଲାଭ କାଣା ଅଛି?
ନେଇ ଛୋର ପାବାର। ଲାଭ ଅଛି କାଣା?
ଏଇ କଥାଟା ପଡବା।
ହଁ ହଁ।
ଆଉ ଯଦି ଠିକ ବ୍ୟବହାର ଆଚାର ରଖିଥିବେ ଆମର ସାଙ୍ଗେ, ବୋଇଲେ କହେମା ଯେ ଭଲ ଗାଁଟି ଶିଖିତ।
ହଁ। ଆଚ୍ଛା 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 ଆଚ୍ଛା।
ଆଗୋ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର, ରାବଣ ଯେ ବିଭୀଷଣ ଲଙ୍କାର ଈଶ୍ୱର ଯେ, ଚାରିପତି ଲନନି ଚାରିପତି ବୁଝାଇ କହିଲି ଝଟତି ଯେ, ଚାରିପତି ଲନନି ଚାରିପତି। ଯାହା ହେଇଗଲା ହେଇଗଲା, ଗୋଟେ କୋସନା ପେଇଗଲା ମାମୁଁ।
ହଁ।
ଆମର ନନି ଦା ଆସୁଥିବେ, ଆମେ ଯାଉଛୁ ସିନା ମାମୁଁ।
ବୋଲେ ଆଗ ଆଗ ହେନ୍ତା ପଲାବନ ଏଇଟା।
ଏ ମାନେ ହେଲେ କେନ୍ତା ଗାଡ଼ି କରିଦବ କେ?
ଗାଡ଼ି କରିଦିମ ବୋଇଲି କାଁ?
ହଁ।
ତମର ନାଁ ଗାଁ ଟିକେ କହ ଆର୍ ଯିବ।
ଓ ମୋର ନାଁ ଗାଁ କହିଲେ ନାଇଁ ଛାଡ଼ବ?
ହଁ ହଁ।
ହେନ୍ତା ହେଲେ ତମର ବଡ଼ଟାକେ ଧର।
ଠିକ ଅଛି।
ଏ ନନି, ଇଆଡ଼େ ଆସଲ ମା, ମାମୁଁ ଘରେ ନାଁ ଗାଁ ପଚରୁଛନ୍ ଯେ ତମକେ ଡର ନି ଲାଗେଲ?
ମା, ମତେ ଡର ନି ଲାଗଲା ନି।
ଇ ଡରବାର ଲୋକ।
ବିନ କୁହା ତ ଏନ୍ତା ଆମେ ଜଙ୍ଗଲରେ ରହୁଛା ବୋଲ।
ହୟ ହୟ ହୟ।
କାହାଡ଼େ କେ ଡର ନି, ଡର ରେ।
ଡରବା। ହଁ।
ଆର ମାମୁଁ ଘରକେ ଡର ଅଛି କାଁ?
ବେଶ ବେଶ।
ମୋର ନାଁ ଗାଁ କହିଲେ ନାଇଁ ଛାଡ଼ବ ମାମୁଁ?
ହଁ ହଁ।
ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ହେ ଜାତିଟା ମେହେର ମୋର ସତୀ ଘାଟ ଘର, ଜାତିଟା ମେହେର ମୋର ସତୀ ଘାଟ ଘର। ମା ବୁଆର ମୁଇଁ ସାନ ମଝିଆ କଲି ବୟସ ମୋର ନା। ମୋର ନା ସୁରେଶ ଗୋ ମାମୁ, ନା ସୁରେଶ, ମୋର ନା ସୁରେଶ ଗୋ ମାମୁ, ନା ସୁରେଶ।
ନା ସୁରେଶ ନା
ମାମୁ ଗୋ, ମୋର ନାଁ ହେଲା ସୁରେଶ।
ଓଏ। ହଁ।
ମୋର ଜାତିଟା ହେଲା ମେହେର।
ହଁ।
ମୋର ଗାଁ ହେଲା ସତୀଘାଟ।
ବୋଲେ?
ଯାଉଛୁ ସିନା ମାମୁ।
ବୋଲେ ଏଇଟା ହେଇଗଲା ବୋଲୁଛ?
କାଣା ନି ହେଲା ଯେ?
ଆଗ ଏଇଟା ତୋର ନା ସିନା ଗଲା ଗୋ।
ହଁ।
ତମର ଘର ଜାଗେର ନା ସବକର ନା କହବାକେ ପଡବା।
ଇଏ ମା, ଘର ଜାକିରି ନା ବୋଇଲେ?
ତୋର ମା ବୁଆ ଭାଇ ଦାଇ ତୋର ନାନୀ ବୁଆନ ସବକର ନା କହବାକେ ପଡବା।
ମା, ଏଇଟା ଗୁଜଗୁଜା ଗୋଟେ ଲୋ।
ଏ ନନି ହଇଲ, ଆମେ ସିନା ଡର ନାଚିছি, ଆମର ନାଁ କାଁ କହେମା?
କାଣା ବୁଝୁଛ?
ମୋର ମା ମାନେ, ମୋର ବୁଆ, ମୋର ନାନୀ ମାନେ, ମୋର ଭାଇ ଦାଦା ଇଛନ୍ ଭାଇ ଯେ ତାଙ୍କର ନାଁ କହେମି ଗୋ।
ବୋଲେ ହେନ୍ତା ନାଇଁ ସେ ଗୋ।
ହଁ।
ଯଦି ତୋର ନା ଭୁଲି ଯିବେ କି ନି, ସବକର ନା କହିଥିବୁ।
ହଁ। ହଁ।
ବୋଲେ ଯାହାର ନା ସୋର ଲାଗବା ବୋଲେ ଡଣ୍ଟ ନା ପଟେ ଯିବେ ବୋଲଛେ।
ଓ ଡଣ ପଟେ ଗଲେ ନା ପଛରେ ପଛରେ ଯିବେ ବୋଲଛ।
ହୋଏ।
ଆଗୋ ବାପାର ନାମ ମୋର ପରମେଶ୍ୱର, ମାର ନାମ ମୋର ଲତା, ବଡ଼ଖା ନାନୀ ଭୂମି ସୁତା, ମୋର ସାନା ନିନ୍ନା ସୁତା ମାମୁ ଗୋ, ସାନା ନିନ୍ନା ସୁତା। ବଡ଼ଖା ଦାଦା ମୋର ଅଭିମନ୍ୟୁ ବୋଲି ଜାଣିଛେ ସାରା ସଂସାର। ଦଣ୍ଡ ମହର୍ଷି ସମାନ ପାଇଛେ ବାହାରେ ଚନ୍ଦର ବୀର ମାମୁ ଗୋ, ବାହାରେ ଚନ୍ଦର ବୀର ମାମୁ ଗୋ।
ଓ।
ମୋର ଗୁରୁ ହଉଛନ୍ ନିଜେ ମୋର ଦାଦା ଅଭିମନ୍ୟୁ ମେହେର।
ହଁ। ହଁ ହଁ।
2018ରେ ମାମୁ
ହଁ।
ପାଟନାଗଡ଼ର ଗଡ଼ ଭିତରେ ପାଟନାଗଡ଼ ବିଧାୟକ ଏମଏଲଏ ସାର୍ ଦଣ୍ଡ ମହର୍ଷି ଉପାଧି ଦେଇଥିଲେ।
ହଁ। ହଁ। ଆଚ୍ଛା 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 ଆଚ୍ଛା।
ଆଗୋ ବାପାର ନାମ ମୋର ପରମେଶ୍ୱର, ମାର ନାମ ମୋର ଲତା, ବରଖା ନାନୀ ଭୂମି ସୁତା, ମୋର ସାନା ନିନା ସୁତା ମାମୁ ଗୋ, ସାନା ନିନା ସୁତା। ବଡ଼ଖା ଦଦା ମୋର ଅଭିମନ୍ୟୁ ବୋଲି ଜାଣିଛେ ସାରା ସଂସାର। ଦଣ୍ଡ ମହର୍ଷି ସମାନ ପାଇଛେ ବାହାରେ ଚନ୍ଦର ବୀର ମାମୁ ଗୋ, ବାହାରେ ଚନ୍ଦର ବୀର।
ବାହାରେ ଚନ୍ଦ୍ର ବୀର।
ମୋର ସାନ ଭାଇନା ଗୁଣ ମୁଇଁ କେତେ ଗାଏମି ଗୁଣ, ସାନ ଭାଇନା ଗୁଣ ମୁଇଁ କେତେ ଗାଏମି ଗୁଣ।
ସାନ ଭାଇନା ଗୁଣ କେତେ ଗାଏମି ଗୁଣ।
ମୋ ଠାନୁ ଯିଏ ବଡ଼ ମଝିଆ ତାର ନା ସୁବାସ, ମୋର ନା ସୁରେଶ ଗୋ ମାମୁ, ନା ସୁରେଶ, ମୋର ନା ସୁରେଶ ଗୋ ମାମୁ, ନା ସୁରେଶ।
ଓ।
ଆଗ ବୁଲିଆ ହେବ ସତୀଘାଟ ଘର ପାଶେ ଅଛେ ମନ କଟା।
ହଁ।
ଚିଠି ପଠାଲେ ସୋର କରବ ପୋଷ୍ଟ ଡୁମେର ପିଟା ମାମୁ ଗୋ, ପୋଷ୍ଟ ଡୁମେର ପିଟା। ଭାୟା ଭଏସା ଥାନା ବନପଡ଼ା, ଜିଲ୍ଲା ଅଟେ ବଲାଙ୍ଗୀର। ଲେଖିଛ ରଞ୍ଜନ ମେହେର ପିଲା, କନକେଲ ଗାଁ ଘର ମାମୁ ଗୋ, କନକେଲ ଗାଁ ଘର। ଓଡ଼ିଶା ରାଜ ମୋର ସଦା ଦିଶୁଛେ କେଡ଼େ ସୁନ୍ଦର, ଓଡ଼ିଶା ରାଜ ମୋର ସଦା ଦିଶୁଛେ କେଡ଼େ ସୁନ୍ଦର, ସାରା ପୃଥିବୀ କେଡ଼େ ସୁନ୍ଦର ମୋର ଭାରତ ଦେଶ ନୀଲା ନାରଙ୍ଗୀ, ନୀଲା ନାରଙ୍ଗୀ,
ଏ ନୀଲା ନାରଙ୍ଗୀ କସି ରେ, ନୀଲା ନାରଙ୍ଗୀ କସି, ନୀଲା ନାରଙ୍ଗୀ କସି ରେ, ନୀଲା ନାରଙ୍ଗୀ କସି। ଠିକ ଭେଟିଛେ ଠିକ ଦେଖିଛେ ଛିନା ଛକାତି ରେ, ନୀଲା ନାରଙ୍ଗୀ, ଏ ନୀଲା ନାରଙ୍ଗୀ କସି ରେ, ନୀଲା ନାରଙ୍ଗୀ କସି।
ନୀଲା ନାରଙ୍ଗୀ କସି ରେ, ନୀଲା ନାରଙ୍ଗୀ କସି, ନୀଲା